ଆପଣ ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ।
ବ୍ୟାସ ଫାଉଣ୍ଡେସନ ଏ ଚାରିଟେବୁଲ ଟ୍ରଷ୍ଟର ଆପଣ ଯେଉଁ ଆଜିର ଯେଉଁ ସଂସ୍କରଣ ରଖିଛନ୍ତି, ଦଶମ ସଂସ୍କରଣ, କ'ଣ ରଖିଛନ୍ତି କାର୍ଯ୍ୟକ୍ରମ?
ବ୍ୟାସ ଫାଉଣ୍ଡେସନ ଗୋଟେ ଆଧ୍ୟାତ୍ମିକ ସଂଗଠନ। ଆଜିକୁ କିଛି ଦିନ ହେଲାଣି, 3 ମାସ ପୂର୍ବରୁ ମୁଁ ଟିକେ ଶାରୀରିକ ଅସୁସ୍ଥତାରେ ଥିଲି। ମୋର ଟିକେ ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ କୃତଜ୍ଞତା ଜଣାଇବି, ପ୍ରଭୁ ଅଛନ୍ତି ବୋଲି ମୁଁ ଆଜି ଅଛି, ଆପଣମାନଙ୍କ ପାଖରେ ଠିଆ ହେଇଛି, ଦୁଇ ପଦ କହିବାର ସୁଯୋଗ ପାଇଛି। ଆଉ କୃତଜ୍ଞତା ଜଣାଇବି ମୋ ପରିବାରର ସମସ୍ତ ସଦସ୍ୟମାନଙ୍କର ଯେଉଁ ଶ୍ରଦ୍ଧା ମୋ ପ୍ରତି, ଆନ୍ତରିକତା। ଆଜି ଆମେ ସବୁଯାକ ପ୍ରୋଗ୍ରାମ୍ ଆମେ ପାରାଦ୍ୱୀପ ଆଉ ଜଗତସିଂହପୁରରେ କରିଥିଲୁ। ଆଜି ମୋର ଶୁଭେଚ୍ଛୁମାନଙ୍କର ପ୍ରୟାସ ଆଉ ପ୍ରଚେଷ୍ଟାରେ, ବିଶେଷ କରି ମୋ ଭାଇ ଅଭିନନ୍ଦନଙ୍କର ପ୍ରୟାସରେ ଆଜି ଆମେ ଭୁବନେଶ୍ୱର ବୁଦ୍ଧ ମନ୍ଦିରରେ ଏ କାର୍ଯ୍ୟକ୍ରମ କରିବାର ସୁଯୋଗ ପାଇଛୁ। ଆମର ଉଦ୍ଦେଶ୍ୟ, ଆମେ ଯେଉଁ ସେବାକୁ ଆମର ବ୍ରତ ଭାବରେ ଗ୍ରହଣ କରିଛୁ, ଆଜିକୁ ଆପଣମାନେ ଜାଣିଥିବେ, ଆଜିକୁ ବୋଧେ ହଜାରରୁ ଉର୍ଦ୍ଧ୍ୱ ମାନସିକ ଭିନ୍ନକ୍ଷମ ପିଲାମାନଙ୍କ ଦ୍ୱାରା ଅବହେଳିତ ହେଉଥିବା ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ରଖିବା ଏବଂ ସବ୍ କଲେକ୍ଟରଙ୍କ ଦ୍ୱାରା ତାଙ୍କୁ ନ୍ୟାୟ ପ୍ରଦାନ କରି ପରିବାରକୁ ଫେରାଇବା, ଏସବୁ କାମ ଆମେ ଆମ ଜିଲ୍ଲା ଭିତରେ କରୁଥିଲୁ। କିନ୍ତୁ ଆଜି ମୋ ସମସ୍ତ ମୋ ପରିବାରର ସଦସ୍ୟମାନେ ଏବଂ ମୋ ଭାଇ ଅଭିନନ୍ଦନଙ୍କ ପାଇଁ ଆମେ ଏଇ ଯେଉଁ ଆମର ଯେଉଁ ଏମ୍ ଆଉ ଅବଜେକ୍ଟ ଅଛି, ଆମେ ତାକୁ ରାଜଧାନୀରେ ପହଞ୍ଚାଇ ପାରିଛୁ। ସେଥିପାଇଁ ମୁଁ ଅଭିନନ୍ଦନଙ୍କୁ, ମୋ ପରିବାରର ସମସ୍ତ ସଦସ୍ୟ, ପ୍ରଶାନ୍ତ ଶତପଥୀ ଭାଇନା, ନଗେନ୍ଦ୍ର ସାର୍, ରଞ୍ଜନ, ମୋର ସମସ୍ତ ପରିବାରର ସଦସ୍ୟ ଭାଇମାନଙ୍କୁ ମୁଁ ହୃଦୟରୁ କୃତଜ୍ଞତା, ଧନ୍ୟବାଦ ଜଣାଉଛି। ଆଉ ଥରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଣାମ ଜଣାଉଛି, କୃତଜ୍ଞତା ଜଣାଉଛି। ଦିନ ଥିଲା ମୁଁ ମରିବାକୁ ଭୟ କରୁନଥିଲି, କିନ୍ତୁ ପ୍ରତ୍ୟେକ ଦିନ ଯେଉଁ ପ୍ରକାର ସମସ୍ୟାରେ ମୁଁ ଫେସ୍ କରୁଛି, ମୋତେ ସେଇମାନଙ୍କ ପାଇଁକି ପ୍ରଭୁ ବଞ୍ଚେଇ ରଖିଛନ୍ତି। ମୋର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ସେଇମାନଙ୍କ ପାଇଁକି ସମର୍ପିତ ଭାବରେ କାମ କରିବି, ଯେଉଁମାନେ ଅବହେଳିତ ଅବସ୍ଥାରେ ଦୁନିଆରେ ଅଛନ୍ତି। ଜୟ ଜଗନ୍ନାଥ।
ମୁଁ ମୃତ୍ୟୁଞ୍ଜୟ ରଥ ଆଜି ଏଠାରେ ବ୍ୟାସ ଫାଉଣ୍ଡେସନ ପ୍ରଦତ୍ତ ସମ୍ମାନରେ ସମ୍ମାନିତ ହୋଇଛି ଏବଂ ବ୍ୟାସ ଫାଉଣ୍ଡେସନ ଏକ ଦାତବ୍ୟ ନ୍ୟାସ ଆଜି ବିଶେଷ ଭାବରେ ବୁଦ୍ଧ ମଣ୍ଡପରେ ବ୍ୟାସ ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟ ଆଜି ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ଏକ ମହାସମାବେଶର ଆୟୋଜନ କରିଥିଲେ। ଯେତେବେଳେ ସମଗ୍ର ହିନ୍ଦୁ ସନାତନ ସଂସ୍କୃତିରେ ପିତୃପକ୍ଷ ପାଳନ ହେଉଛି, ସେତେବେଳେ ଆମର ପୂର୍ବଜମାନଙ୍କୁ ସ୍ମରଣ କରି ଆମେ ପୂର୍ବଜମାନଙ୍କ ଉଦ୍ଦେଶ୍ୟରେ ନିଜର ଭାବାବେଗକୁ ସମର୍ପି ଦେବା ଭିତରେ ଏଠି କୃତବିଦ୍ୟ ମଣିଷମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି, ଯେଉଁମାନେ ସେବା, ଯେଉଁମାନେ ସମର୍ପଣ ଏବଂ ଯେଉଁମାନେ ବିବିଧ କ୍ଷେତ୍ରରେ ଉତ୍କର୍ଷ ସାଧନ କରିଛନ୍ତି। ଏବଂ ବ୍ୟାସ ଫାଉଣ୍ଡେସନର ଲକ୍ଷ୍ୟ ରହିଛି ଓଡ଼ିଶାର ଯେଉଁମାନେ କୃତବିଦ୍ୟ ମଣିଷ, ସେମାନଙ୍କୁ ସମ୍ବର୍ଦ୍ଧନା ଦେବା ସହିତ କଳା, ସାହିତ୍ୟ, ସଂସ୍କୃତିର ଉପସ୍ଥାପନ କରିବା ଏବଂ ତା ଭିତରେ ଭାଷାର ଗୌରବକୁ ପ୍ରତିପାଦନ କରିବା, ଓଡ଼ିଆ ଅସ୍ମିତାର ଟେକକୁ ଉଲ୍ଲେଖ କରିବା। ଉତ୍କଳ ଅସ୍ମିତାର ଲୋଗୋକୁ ଆଜି ମଧ୍ୟ ଆନୁଷ୍ଠାନିକ ଭାବରେ ଉନ୍ମୋଚନ କରାଯାଇଛି। ଆଗାମୀ ଦିନରେ ଅଭିନନ୍ଦନ ଦାସଙ୍କ ନିର୍ଦ୍ଦେଶନାରେ ସେ ମଧ୍ୟ ଓଡ଼ିଶାର ଭାଷା, ସାହିତ୍ୟ, ଇତିହାସ, କଳା, ସଂସ୍କୃତିର ପ୍ରଖ୍ୟାପନ କରିବ, ତାକୁ ଲୋକାଭିମୁଖୀ କରିବ ଏବଂ ତା ଭିତରେ ଶ୍ରୀମଦ୍ ଭଗବତ ଗୀତାର ପ୍ରଚାର ପ୍ରସାର ସହିତ ଉତ୍କଳୀୟ ଚେତନାରେ ଶ୍ରୀମଦ୍ ଭଗବତ ଗୀତାର ଯେଉଁ ଗୁରୁତ୍ୱ ରହିଛି, ଜନଜୀବନକୁ ଯେଉଁଭଳି ଭାବରେ ମାର୍ଗଦର୍ଶନ ଦେଇ ଆସିଛି, ସେଇ ବ୍ୟବସ୍ଥାକୁ ସାର୍ବଜନୀନ କରିବା ସହିତ ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକତା ଆଧାରରେ ଏକ ଭାଇଚାରା ପ୍ରତିଷ୍ଠା କରିବା, ଏହାର ହେଉଛି ଉଦ୍ଦେଶ୍ୟ।
ଆଜ୍ଞା, ମୁଁ ଅଧ୍ୟାପକ ପ୍ରଶାନ୍ତ କୁମାର ଶତପଥୀ, ବରିଷ୍ଠ ଉପଦେଷ୍ଟା, ବ୍ୟାସ ଫାଉଣ୍ଡେସନ।
କ'ଣ କହିବେ, ଆପଣମାନଙ୍କର ପ୍ରଚେଷ୍ଟାରେ ଜଗତସିଂହପୁରରୁ ଆଜି ଆପଣଙ୍କ ଫାଉଣ୍ଡେସନ ଭୁବନେଶ୍ୱରରେ ପଦାର୍ପଣ କରିଛି। ଏହି ପରିପ୍ରେକ୍ଷୀରେ ଆପଣ ଦଶମ ସଂସ୍କରଣରେ କ'ଣ କ'ଣ ରଖିଛନ୍ତି ଟାର୍ଗେଟ୍, ଆଗାମୀ ଦିନ ପାଇଁ କେମିତି କ'ଣ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରିବେ?
ମାତ୍ର 4ଟି ବର୍ଷର ଶିଶୁ ଆଜି ନିଜକୁ ପ୍ରତିଷ୍ଠିତ ଅବସ୍ଥାକୁ ଆଣିସାରିଲେଣି ଏବଂ ସମାଜସେବା ସହିତ ଭଗବତ ଗୀତାର ପ୍ରଚାର ପ୍ରସାର ଏବଂ ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର ପାଇଁ ବ୍ୟାସ ଫାଉଣ୍ଡେସନ ପୂର୍ଣ୍ଣ ସମର୍ପିତ। ଏ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଉଦ୍ୟମ ଅବ୍ୟାହତ ରହିବ।
ଆଗାମୀ ଦିନ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେବେ ବୋଲି ଆଶା ରଖିଛନ୍ତି?
ପ୍ରତ୍ୟେକ ଘରେ ଭଗବତ ଗୀତା ପାଠ ଏବଂ ଭଗବତ ଗୀତାକୁ ସାର୍ବଜନୀନ କରିବା, ଗ୍ରାମ୍ୟ ଜୀବନରେ ଶାନ୍ତି ସଦ୍ଭାବନାକୁ ଫେରାଇ ଆଣିବା, ଭାଇଚାରା ସୃଷ୍ଟି କରିବା, ଏସବୁ ଲକ୍ଷ୍ୟ ହେଉଛି ବ୍ୟାସ ଫାଉଣ୍ଡେସନ।
ଧନ୍ୟବାଦ। ଆପଣ ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ।
ବ୍ୟାସ ଫାଉଣ୍ଡେସନ ଏ ଚାରିଟେବୁଲ ଟ୍ରଷ୍ଟର ଆପଣ ଯେଉଁ ଆଜିର ଯେଉଁ ସଂସ୍କରଣ ରଖିଛନ୍ତି, ଦଶମ ସଂସ୍କରଣ, କ'ଣ ରଖିଛନ୍ତି କାର୍ଯ୍ୟକ୍ରମ?
ବ୍ୟାସ ଫାଉଣ୍ଡେସନ ଗୋଟେ ଆଧ୍ୟାତ୍ମିକ ସଂଗଠନ। ଆଜିକୁ କିଛି ଦିନ ହେଲାଣି, 3 ମାସ ପୂର୍ବରୁ ମୁଁ ଟିକେ ଶାରୀରିକ ଅସୁସ୍ଥତାରେ ଥିଲି। ମୋର ଟିକେ ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା।
ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ କୃତଜ୍ଞତା ଜଣାଇବି, ପ୍ରଭୁ ଅଛନ୍ତି ବୋଲି ମୁଁ ଆଜି ଅଛି, ଆପଣମାନଙ୍କ ପାଖରେ ଠିଆ ହେଇଛି, ଦୁଇ ପଦ କହିବାର ସୁଯୋଗ ପାଇଛି। ଆଉ କୃତଜ୍ଞତା ଜଣାଇବି ମୋ ପରିବାରର ସମସ୍ତ ସଦସ୍ୟମାନଙ୍କର ଯେଉଁ ଶ୍ରଦ୍ଧା ମୋ ପ୍ରତି, ଆନ୍ତରିକତା। ଆଜି ଆମେ ସବୁଯାକ ପ୍ରୋଗ୍ରାମ ଆମେ ପାରାଦ୍ୱୀପ ଆଉ ଜଗତସିଂହପୁରରେ କରିଥିଲୁ। ଆଜି ମୋର ଶୁଭେଚ୍ଛୁମାନଙ୍କର ପ୍ରୟାସ ଆଉ ପ୍ରଚେଷ୍ଟାରେ, ବିଶେଷ କରି ମୋ ଭାଇ ଅଭିନନ୍ଦନଙ୍କର ପ୍ରୟାସରେ ଆଜି ଆମେ ଭୁବନେଶ୍ୱର ବୁଦ୍ଧ ମନ୍ଦିରରେ ଏ କାର୍ଯ୍ୟକ୍ରମ କରିବାର ସୁଯୋଗ ପାଇଛୁ। ଆମର ଉଦ୍ଦେଶ୍ୟ, ଆମେ ଯେଉଁ ସେବାକୁ ଆମର ବ୍ରତ ଭାବରେ ଗ୍ରହଣ କରିଛୁ, ଆଜିକୁ ଆପଣମାନେ ଜାଣିଥିବେ, ଆଜିକୁ ବୋଧେ ହଜାରରୁ ଉର୍ଦ୍ଧ୍ୱ ମାନସିକ ଭିନ୍ନକ୍ଷମ ପିଲାମାନଙ୍କ ଦ୍ୱାରା ଅବହେଳିତ ହେଉଥିବା ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ରଖିବା ଏବଂ ସବ୍ କଲେକ୍ଟରଙ୍କ ଦ୍ୱାରା ତାଙ୍କୁ ନ୍ୟାୟ ପ୍ରଦାନ କରି ପରିବାରକୁ ଫେରିବା, ଏସବୁ କାମ ଆମେ ଆମ ଜିଲ୍ଲା ଭିତରେ କରୁଥିଲୁ। କିନ୍ତୁ ଆଜି ମୋ ସମସ୍ତ ମୋ ପରିବାରର ସଦସ୍ୟମାନେ ଏବଂ ମୋ ଭାଇ ଅଭିନନ୍ଦନଙ୍କ ପାଇଁ ଆମେ ଏଇ ଯେଉଁ ଆମର ଯେଉଁ ଏମ୍ ଆଉ ଅବଜେକ୍ଟ ଅଛି, ଆମେ ତାକୁ ରାଜଧାନୀରେ ପହଞ୍ଚାଇ ପାରିଛୁ। ସେଥିପାଇଁ ମୁଁ ଅଭିନନ୍ଦନଙ୍କୁ, ମୋ ପରିବାରର ସମସ୍ତ ସଦସ୍ୟ, ପ୍ରଶାନ୍ତ ଶତପଥୀ ଭାଇନା, ନଗେନ୍ଦ୍ର ସାର୍, ରଞ୍ଜନ, ମୋର ସମସ୍ତ ପରିବାରର ସଦସ୍ୟ ଭାଇମାନଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଧନ୍ୟବାଦ ଜଣାଉଛି। ଆଉ ଥରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଣାମ ଜଣାଉଛି, କୃତଜ୍ଞତା ଜଣାଉଛି। ଦିନ ଥିଲା ମୁଁ ମରିବାକୁ ଭୟ କରୁନଥିଲି, କିନ୍ତୁ ପ୍ରତ୍ୟେକ ଦିନ ଯେଉଁ ପ୍ରକାର ସମସ୍ୟାରେ ମୁଁ ଫେସ୍ କରୁଛି, ମୋତେ ସେଇମାନଙ୍କ ପାଇଁକି ପ୍ରଭୁ ବଞ୍ଚେଇ ରଖିଛନ୍ତି। ମୋର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ସେଇମାନଙ୍କ ପାଇଁକି ସମର୍ପିତ ଭାବରେ କାମ କରିବି, ଯେଉଁମାନେ ଅବହେଳିତ ଅବସ୍ଥାରେ ଦୁନିଆରେ ଅଛନ୍ତି। ଜୟ ଜଗନ୍ନାଥ।
ମୁଁ ସାହିତ୍ୟ ସେବା କରେ। ଆଜି ବ୍ୟାସ ଫାଉଣ୍ଡେସନର ଚତୁର୍ଥ ବାର୍ଷିକ ଏବଂ ତାର ଯେଉଁ ତ୍ରୈମାସିକ ଉତ୍ସବ ଭୁବନେଶ୍ୱରର ଏ ବୁଦ୍ଧ ମନ୍ଦିରରେ ଅନୁଷ୍ଠିତ ହେଉଛି ଏବଂ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ବ୍ୟାସଦେବ କୃତ ଗୀତାର ପ୍ରସାର ପ୍ରଚାର। ବ୍ୟାସ ହେଉଛନ୍ତି ଭାରତୀୟ ସଂସ୍କୃତିର, ଧର୍ମର, ଯାହାକୁ ଆମେ ସନାତନ ଧର୍ମ କହୁଛେ, ତାର ସେ ଆଦ୍ୟ ସଂସ୍ଥାପକ। ସେ ମହାଭାରତ ରଚନା କରିଛନ୍ତି, ଭାଗବତ ରଚନା କରିଛନ୍ତି, ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି ଏବଂ ଗୀତା ମଧ୍ୟ ରଚନା କରିଛନ୍ତି। ଏବଂ ଗୀତାକୁ କୁହାଯାଉଛି, ଯଦି ଭାଗବତ ହେଉଛି କ୍ଷୀର, ଗୀତା ହେଉଛି ତାର ଘିଅ। ତେଣୁ ଯେଉଁ ସର୍ବତତ୍ତ୍ୱାନୁସାରମ, ସର୍ବତତ୍ତ୍ୱର ସାର ଗୀତାରେ ଅଛି। ଗୀତା ହେଉଛି ଜୀବନ ଧର୍ମର ଗୋଟାଏ ବିସ୍ତୃତ ଇସ୍ତାହାର। ସେଥିରେ ଜୀବନରେ ଯେତେ ସଂଶୟ ଅଛି, କାରଣ ମଣିଷର ଜନ୍ମ ମାତ୍ରେ ଦୁଃଖ ସୁଖ ଅଛି, ସଂଶୟ ଅଛି। ଏଇ ସଂଶୟ ସାଗରକୁ ପାରି ହେବା ପାଇଁ ସେ ଗୋଟେ ଆମ ପାଇଁ ପୋତ ଯୋଗାଡ଼ କରିଦେଇଛନ୍ତି, ଡଙ୍ଗାଟିଏ ଦେଇଛନ୍ତି ଆମକୁ, ସେ ହେଉଛି ଗୀତା। ଗୀତାକୁ ଯେ ପାଠ କରେ, ତାର ଯେତେ ସବୁ ଜୀବନର ସଂଶୟ ଅଛି, ସେ ତାର ସମାଧାନ ପାଇଯିବ। ତେଣୁ ସେଇଥିପାଇଁ ଆମେ ଗୀତାକୁ ଯେତେ ପଢ଼ିବା, କୁହା ତ ଯାଇଛି ସେଥିପାଇଁ ଯେ ତୁମେ ବୁଝ କି ନ ବୁଝ, ଯେମିତି ପିତା ଖାଇଲେ ତୁମ ଦେହରେ ଥିବା ଯେଉଁ ସବୁ କୃମି କୀଟ ସବୁ ନଷ୍ଟ ହୋଇଯାଆନ୍ତି, ସେମିତି ଗୀତା ପଢ଼ିଲେ ମନ ଭିତରେ ଥିବା ଯେଉଁ ସଂଶୟ ଦଂଶନ କରୁଛି ଆମକୁ ବାରମ୍ବାର, ସଂଶୟର କୀଟ, ସିଏ ପରିହୃତ ହେବ। ତେଣୁ ବୁଝ ନ ବୁଝ ପଢ଼ ଗୀତା ଏବଂ ଖାଅ ନ ଖାଅ, ସବୁ ଲାଗୁ ନ ଲାଗୁ ଖାଅ ପିତା, ଭଲ ଲାଗୁ କି ନ ଲାଗୁ ପିତା ଖାଅ। ସେମିତି ଗୀତାର ଯେତେ ପ୍ରସାର ପ୍ରଚାର ହେବ, ସେତେ ତାକୁ ଭାରତୀୟ ଧର୍ମଶାସ୍ତ୍ର ଭିତରେ ଶ୍ରେଷ୍ଠ ବୋଲି କୁହାହେଇଛି। ବହୁତ ଧର୍ମ ଅଛି, ବହୁତ ବିଶ୍ୱାସ ଅଛି, ତେଣୁ ଗୀତାର ପ୍ରଚାର ପ୍ରସାର ହେଉଛି ସବୁଠାରୁ ବଡ଼ କଥା। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ବ୍ୟାସ ଫାଉଣ୍ଡେସନ ଏଭଳି ଏକ ପଦକ୍ଷେପ ନେଇଛନ୍ତି ଏବଂ ଗୀତା ଜ୍ଞାନର, ଯାହାକୁ ଆମେ ଘୃତ ତୁଲ୍ୟ, ଦେହକୁ ଯେମିତି ଗୁଆ ଘିଅ ସବୁଠାରୁ ବେଶୀ ଉପଯୋଗୀ ବୋଲି କୁହାଯାଉଛି,